ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ନହେଲେ କିଛି ବି ବୁଝିପାରିବ ନାହିଁ। ଓକେ, ତ ଆଜିର ଯେଉଁ ଟପିକ୍ଟି ହେଉଛି ତୁମମାନଙ୍କ ପାଇଁ ଯେ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଯେ ଗୋଟାଏ ଯେ +2 ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ। କ'ଣ ହେଉଛି ନା ବହୁତ ପିଲା ଭାବୁଛନ୍ତି ଯେ ଆମେ ଅଲରେଡ଼ି ଫର୍ମ ଫିଲ୍ଅପ୍ କରିସାରିଲୁଣୁ, ତ ପିଲା ମାନେ କଲେଜ ମଧ୍ୟ ଖୋଲି ସାରିଲାଣି, ତାହେଲେ ଆମେମାନେ କେବେ ପାଠ ପଢ଼ିବୁ, ଆମେ କଲେଜ କେବେ ଯିବୁ, ଆମର ପାଠପଢ଼ା କେବେଠାରୁ ଷ୍ଟାର୍ଟ ହେବ? ଓକେ, ଏଇସବୁ ମନରେ ସବୁ ଚିନ୍ତାଧାରା ଆସିଲାଣି। ଓକେ, ତ ଯେତେବେଳେ ତୁମମାନେ ଫର୍ମ ଫିଲ୍ଅପ୍ କରିସାରିଛ, ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟରେ ମଧ୍ୟ ନାମ ପଳେଇ ଆସିବ ନା ନାହିଁ? ତ ସେହି ସିଲେକ୍ସନ୍ ଲିଷ୍ଟ କେବେ ଆସିବ? ଓକେ, ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଯେ ପ୍ରଥମେ ତୁମମାନଙ୍କର ପ୍ରଥମ ମାନେ ଫାଷ୍ଟ ସିଲେକ୍ସନ୍ କେବେ ଆସିବ ଏବଂ ଫାଷ୍ଟ ସିଲେକ୍ସନ୍ କେତେ ମାର୍କ ଥିଲେ ବା 10th କ୍ଲାସ୍ରେ ତୁମମାନଙ୍କର କେତେ ରିଜଲ୍ଟ ଥିଲେ ତାହେଲେ ତୁମମାନେ ଫାଷ୍ଟ ସିଲେକ୍ସନ୍ରେ ତୁମମାନଙ୍କର ନାଁ ଆସିବ। ସେ ସବୁ ବିଷୟରେ ଆଜିର ଭିଡ଼ିଓରେ ପୁରା ଆଲୋଚନା କରିବା। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ସ୍କିପ୍ କରିବେ ନାହିଁ। ଯଦି ବି ସ୍କିପ୍ କରିଦେଉଛ, ତାହେଲେ ବୁଝିପାରିବ ନାହିଁ। ଓକେ, ଆଉ ଗୋଟେ କଥା, ଯଦି ବି ତୁମମାନେ ଫର୍ମ ଫିଲ୍ଅପ୍ ବେଳେ କିଛି ବି ଭୁଲ ଥାଏ, ତାହେଲେ ତୁମମାନଙ୍କର ନାମ ଆସିବ ନାହିଁ। ଆଶା କରୁଛି ଯେ ସମସ୍ତଙ୍କର ଫର୍ମ ଫିଲ୍ଅପ୍ ଠିକ୍ ଥିବ, କାହାର ମଧ୍ୟ ଭୁଲ ନଥିବ। ଓକେ, ସମସ୍ତେ ଆଡ଼ମିସନ୍ ମଧ୍ୟ ହୋଇପାରିବେ। ଓକେ, ତ ଦେଖ ପିଲାମାନେ, ପ୍ରଥମେ ଗୋଟିଏ କଥା ଚିନ୍ତା କର ଯେ ତୁମମାନଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ କେବେ ଆସିବ ବୋଲି ଭାବୁଛ, ତ ସମସ୍ତଙ୍କୁ ଜଣେଇଦେବି। ପ୍ରଥମେ କହୁଛି ଶୁଣ ନା, ଯେଉଁମାନଙ୍କର 60% ଏବଭ୍ ଥିବ, ଓକେ, ଯେଉଁମାନଙ୍କର 10th କ୍ଲାସ୍ରେ 60% ଏବଭ୍ ଥିବ, ସେମାନଙ୍କର ଗୋଟେ କଥା ଧ୍ୟାନ ରଖ ଯେ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଫାଷ୍ଟ କଲେଜ ମିଳିଯିବ। ଓକେ, ଯେଉଁ କଲେଜରେ ତୁମମାନେ ନାମ ଦେଇଥିବ ବା ପ୍ରଥମେ ଯେଉଁ କଲେଜକୁ ସିଲେକ୍ସନ୍ କରିଥିବ, ସେହି କଲେଜରେ ହିଁ ତୁମମାନଙ୍କର ପ୍ରଥମେ ନାମ ପଳେଇ ଆସିବ। ଓକେ, ଇଏ ରହିଲା ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଯାହାର 60% ଏବଭ୍ ଥିବ। ଓକେ, ଯାହାର 60% ବିଲୋ ଥିବ, ମାନେ ତଳକୁ ଥିବ ମାର୍କ 60%ର, ମାନେ 360ରୁ ତଳକୁ ମାର୍କ ଥିବ, ତାହେଲେ ତାର ସେକେଣ୍ଡ ସିଲେକ୍ସନ୍ ଆସିପାରେ କିମ୍ବା ତାର କ'ଣ ନା ସେକେଣ୍ଡ କଲେଜରେ। ଆମେ କ'ଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ସେତେବେଳେ କ'ଣ ହେଉଥିଲା ନା ପାଞ୍ଚଟା କଲେଜ ଆମକୁ ଦେବାକୁ ପଡ଼ୁଥିଲା ନା ନାହିଁ? ତ ପ୍ରଥମେ ଆମେ ଯେଉଁଟା ଭଲ କଲେଜ ଥିଲା, ସେଇ କଲେଜଟା ଚୁଜ୍ କରୁଥିଲେ। ଦ୍ୱିତୀୟରେ ଯେଉଁଟା ଟିକେ ତାଠାରୁ କମ୍, ମାନେ ଲୋଏଷ୍ଟ ଆମ ବା ଆମେ ଦେଖୁଥିଲେ ଯେ ଆମ ଏରିଆରେ ପାଖାପାଖି କେଉଁ କଲେଜ ପଡ଼ିବ ନା ନାହିଁ? ତ ସେମିତି ସିଲେକ୍ସନ୍ ଭାବରେ ଦେଇଛନ୍ତି। ଠିକ୍ ଅଛି। ତ ଆମେ ଦେଖିବା ଯେ ପ୍ରଥମେ କ'ଣ ନା ଯାହାର କଲେଜ ଭଲ ମାର୍କ ଥିବ, ସେଇ କଲେଜରେ ପ୍ରଥମେ ଦେଇଥିବ, ତାହେଲେ ସେ କଲେଜରେ ତାର ହିଁ ଫାଷ୍ଟ ପଳେଇ ଆସିବ। ଓକେ, ଯିଏ ଯାହାର ଟିକେ ଟିକେ କମ୍ ମାର୍କ ଆସିଥିବ, ତାର କ'ଣ ଦ୍ୱିତୀୟ କଲେଜ ସିଲେକ୍ସନ୍ ହେଇପାରେ କିମ୍ବା ଥାର୍ଡ଼ ନମ୍ବର କଲେଜ ସିଲେକ୍ସନ୍ ହେଇପାରେ। ଓକେ, କ'ଣ ଅଧିକାଂଶ କ'ଣ ହୁଏ ନା ପ୍ରଥମେ ଯେଉଁ କଲେଜ ସିଲେକ୍ସନ୍ କରିଥାନ୍ତି ପିଲା, ସେଇ କଲେଜରେ ହିଁ ନାମ ଆସିଥାଏ। ଓକେ, ତାହେଲେ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ନା ଯେ +2 ଫାଷ୍ଟ ସିଲେକ୍ସନ୍ କେବେ ଆସିବ ଏବଂ କେତେ ମାର୍କ ଥିଲେ ଆସିବ ବା ତୁମମାନଙ୍କର କ'ଣ ନା କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲା, ଆମେ +2 ଫର୍ମ ଫିଲ୍ଅପ୍ର ଅଫିସିଆଲ୍ ୱେବସାଇଟ୍ରେ ଯେଉଁ ତାର କ'ଣ ଆପ୍ଲିକେସନ୍ ଫର୍ମଟି ଆସିଥିଲା, ତା ଉପରେ ଆମେ ଦେଖିବା। ପ୍ରଥମେ କ'ଣ ଥିଲା ନା ଯେଉଁ ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ବା କେବ୍ରେ କ'ଣ ଲେଖା ହେଇଛି ନା 24/5/2025ରୁ ତୁମମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇକରି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କେବେ ଅଛି ନା 30/6/2025। ଏଇଟାକୁ ସମସ୍ତେ ଧ୍ୟାନ ରଖ। 30/6/2025 ମାନେ ଆଜି କେତେ ତାରିଖ ହେଲା? 24 ତାରିଖ ହେଲା। ମାନେ ଆହୁରି ତୁମମାନଙ୍କର 6 ଦିନ ଅଛି, ଆପ୍ଲାଏ ଡେଟ୍ ସରିନି। ଯେତେବେଳେ ତୁମମାନଙ୍କର ଆପ୍ଲାଏ ଡେଟ୍ ସରିବ, ତାର କିଛି ଦିନ ପରେ, ମାନେ ସପ୍ତାହେ ପରେ ହିଁ ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟ ପଳେଇ ଆସିବ। ଓକେ, ଦେଖ, ପ୍ରଥମେ କହିଛି publication of the first selection merit list and downloading of intimation letter in this student login. Okay, ତୁମେ କ'ଣ କରିବ ନା ଦେଖ, କ'ଣ କହିଛି ନା ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ ନା 7 ତାରିଖରେ। ଓକେ, ଜୁଲାଇ 7 ତାରିଖରେ, 30/6ରେ ତମାନ କ'ଣ ଜୁନ୍ ମାସ 30 ତାରିଖରେ ତୁମମାନଙ୍କ ଲାଷ୍ଟ ଡେଟ୍ ହେଲେ ଜୁଲାଇ ମାସ 7 ତାରିଖରେ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ପଳେଇ ଆସିବ। ଓକେ, ଯେତେବେଳେ ତୁମମାନଙ୍କର ଜୁଲାଇ ମାସ ଲାଷ୍ଟ ଡେଟ୍ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ପଳେଇ ଆସୁଛି, ମାନେ 7 ତାରିଖରେ, ତାହେଲେ ସେଠାରେ କ'ଣ କହିଛି ନା ଷ୍ଟୁଡେଣ୍ଟ ଲଗ୍ଇନ୍ କରିବ, ଯେଉଁ +2 ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିବ। ଓକେ, ଯେତେ ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ କଲେ, ତାପରେ ତଳେ ଏଠାରେ କ'ଣ ଲେଖା ହେଇଛି ଦେଖିନିଅ ଟିକେ। ଦେଖ, first selection application and admission updation at higher secondary schools. Okay, ସେ କ'ଣ କହିଛି ନା ଯେଉଁ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ଆପ୍ଲିକେଣ୍ଟର କ'ଣ ନା ନାଁ ଆସିଥିବ, ସେହି ନାଁ ଆସିଥିଲେ ଏ 8 ତାରିଖରୁ 14 ତାରିଖ ଭିତରେ ତୁମମାନେ ଆଡ଼ମିସନ୍ ହୋଇପାରିବ। ଓକେ, 8 ତାରିଖରୁ 14 ତାରିଖ ଭିତରେ ତୁମମାନେ ଆଡ଼ମିସନ୍ ହେଇପାରିବ।
ଯେଉଁ ଆଡ଼ମିସନ୍ ପାଇଁ ତୁମମାନଙ୍କୁ କ'ଣ ଦରକାର ନା ଏଇ ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଦରକାର। ଆଉ ଯେଉଁ common application form apply form fill up ବେଳେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିଥିଲ, ସେହି ତାର କ'ଣ ପ୍ରିଣ୍ଟଟା ତୁମମାନଙ୍କୁ ଆଡ଼ମିସନ୍ ବେଳେ ଦରକାର। ଓକେ, ଆଉ ସବୁ ଯାହା କିଛି ଡକୁମେଣ୍ଟ ତୁମମାନଙ୍କୁ ତ ଅଲରେଡ଼ି କହିଦେଇଛି ଯେ ମାଇଗ୍ରେସନ୍ ଦରକାର, TC ଦରକାର, ଓକେ, ଆଉ କ'ଣ ସ୍କୁଲ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ଏସବୁ କିଛି ଦରକାର ବୋଲି ତୁମମାନଙ୍କୁ ଆଗରୁ ଜଣାଇ ଦେଇଛି। ତାର ଜେରକ୍ସ ମାନେ ଦୁଇଟା ଲେଖାଏଁ ଜେରକ୍ସ ଦରକାର। ଓକେ, ତ ଏମିତି ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଦରକାର, କମନ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ଦରକାର। ଓକେ, ତାହେଲେ ତୁମମାନଙ୍କର କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ? ଓକେ, ଯେତେବେଳେ ତୁମମାନଙ୍କର ଆଡ଼ମିସନ୍ ହେଇଯିବ 8 ତାରିଖ 14 ତାରିଖ ଭିତରେ, ତାହେଲେ କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ ନା 24/7 2000 କ'ଣ ନା 24/7/2025ରେ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଆଚ୍ଛା, ଏଇଟା ଗୋଟେ କ୍ଲିୟର ହେଲା। ତାପରେ ଅଛି କ'ଣ ତୁମମାନଙ୍କର ନା ଯଦି ଯାହାର ଫାର୍ଷ୍ଟ ସିଲେକ୍ସନରେ ନାମ ଆସିନଥିବ, ସେମାନେ କେବେଠାରୁ କଲେଜ ଯିବେ? ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍ଟେ ନା ନାଇଁ? ଯେତେବେଳେ ଯାହାର ଫାର୍ଷ୍ଟ ସିଲେକ୍ସନରେ ତୁମମାନଙ୍କର ନେମ୍ ଆସୁନି, ତାହେଲେ ତୁମମାନେ କ'ଣ କରିବ ନା ତୁମମାନେ ସେକେଣ୍ଡ ସିଲେକ୍ସନକୁ ଅପେକ୍ଷା କରିବ, ପୁଣି ସେକେଣ୍ଡ ସିଲେକ୍ସନ୍ କେବେ ଆସିବ। ଓକେ, ତୁମମାନଙ୍କର ପରସେଣ୍ଟେଜ ହିସାବରେ ତୁମମାନଙ୍କର କ'ଣ ନା ସିଲେକ୍ସନ୍ ହେବ। ତ ସେକେଣ୍ଡ ସିଲେକ୍ସନ୍କୁ ମଧ୍ୟ ଅପେକ୍ଷା କରିବ ଯେ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ। ଯେତେବେଳେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ, ତାପରେ ତୁମମାନେ କଲେଜରେ ଜଏନ୍ ହେବ, ତାପରେ କଲେଜକୁ ଯିବ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ପୁରା ଡିଟେଲ୍ସ ଯେ ପ୍ରଥମେ ତୁମମାନଙ୍କର ସିଲେକ୍ସନ୍ କେବେ ଆସିବ ଏବଂ ପ୍ରଥମ ସିଲେକ୍ସନ୍ରେ କେଉଁମାନଙ୍କର ନାମ ଯିବ। ଓକେ, ଯେଉଁମାନଙ୍କର 60% ଏବଭ୍ ଥିବ, ସେମାନଙ୍କର କଲେଜରେ ମାନେ ଭଲ କଲେଜରେ ଯଦି ପକାଇଥିବେ, ସେମାନେ 70% ଏବଭ୍ ମାଗୁଛି। ତାର ଯଦି 70% ଏବଭ୍ ନଥିବ, ତାହେଲେ କ'ଣ ସେ ସେକେଣ୍ଡ କିମ୍ବା ଥାର୍ଡ଼ କଲେଜରେ ଆସିବ ସେଇ ବ୍ୟକ୍ତିଙ୍କର। ଓକେ, ସେଇ ପିଲାଙ୍କର କ'ଣ ନା ସେକେଣ୍ଡ କିମ୍ବା ଥାର୍ଡ଼ କଲେଜରେ ଆସିବ। ଠିକ୍ ଅଛି, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ ଯାହାର ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ପୁଣି ଥରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସିବି। ଓକେ, ତ thank you all.